ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ପୁଣି ଥରେ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଜାଣନ୍ତୁ କେଉଁ କାରଣରୁ କପୋତଙ୍କୁ ଦାନା ଖୁଆଇବା ଉଚିତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇବି କପୋତ ବା ପାରାମାନଙ୍କୁ କାହିଁକି ଦାନା ଦିଆଯାଏ ଓ ଏହାର କାରଣ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଏବେ ଜାଣିବା। ଶାସ୍ତ୍ରରେ କପୋତମାନଙ୍କୁ ଦାନା ଖୁଆଇବା ଅନେକ ଲାଭ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି କାରଣରୁ ବହୁ ଲୋକେ ପାରାମାନଙ୍କୁ ଦାନା ଖୁଆଇଥାନ୍ତି। ମାତ୍ର ପାରାମାନଙ୍କୁ କେଉଁ କାରଣରୁ ଦାନା ଖୁଆଯାଏ, କେଉଁ ସମୟରେ ଓ କେଉଁ ସ୍ଥାନରେ ଦାନା ଦେବା ଉଚିତ, ତାହା ହୁଏତ ସଭିଏଁ ଜାଣିନାହାନ୍ତି। ଜାଣନ୍ତୁ ଏପରି କରିବାର କାରଣ କ'ଣ। କପୋତମାନଙ୍କୁ ଦାନା ଖୁଆଇଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ସମସ୍ତ ପକ୍ଷୀ ନିରୀହ ଓ କୋମଳ ଚଞ୍ଚଳ ଅଟନ୍ତି। ମାତ୍ର କପୋତ କମ୍ ଚଞ୍ଚଳ ଓ ଅଧିକ କୋମଳ ଓ ନିରୀହ ଅଟେ। ଆମ ଶାସ୍ତ୍ରରେ କପୋତକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ଏହା ସହ କପୋତ ନିଜ ସାଥୀ ପାଇଁ ଖୁବ୍ ସଚ୍ଚୋଟ ଅଟେ। ଫ୍ରେଣ୍ଡସ୍, କପୋତ ରହିବାର ଧାର୍ମିକ ମହତ୍ତ୍ୱ ଆସନ୍ତୁ ଜାଣିବା। କପୋତ ମା ଲକ୍ଷ୍ମୀଙ୍କ ଭକ୍ତ ଅଟନ୍ତି। ତେଣୁ ଗୃହରେ କପୋତ ରହିବା ଦ୍ୱାରା ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏହା ସହ ଧନ ସମ୍ପତ୍ତିର ଅଭାବ ନଥାଏ, ସୁଖ ଶାନ୍ତିର ବାତାବରଣ ରହିଥାଏ। ଏବେ ଆସନ୍ତୁ ଜାଣିବା କେଉଁଠାରେ କପୋତକୁ ଦାନା ଦେବା ଉଚିତ। କପୋତକୁ ଦାନା ଖୁଆଇବା ଦ୍ୱାରା ପୁଣ୍ୟ ମିଳିଥାଏ। ମାତ୍ର ଏମାନଙ୍କୁ ନିଜ ଛାତ ଉପରେ ଦାନା ଖୁଆଇବା ଉଚିତ ନୁହେଁ। ସର୍ବଦା ନିଜ ଅଗଣାରେ ଏମାନଙ୍କୁ ଦାନା ଖୁଆଇବା ଉଚିତ। ଏହା ପଛରେ ଏକ କାରଣ ରହିଛି। ଶାସ୍ତ୍ର ଅନୁଯାୟୀ ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କର ଜାତକରେ ରାହୁ ଓ ବୁଧଙ୍କ ସ୍ଥିତି ସଠିକ୍ ରହିଥାଏ। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।